ବାଲେଶ୍ୱର ଜିଲ୍ଲାରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାକୁ ଆସିଥିବା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଗାଡ଼ି ହଳଦୀପଦାଠାରେ ଭଙ୍ଗାରୁଜା ଘଟଣାରେ ବସ୍ତା ପୋଲିସ ଦ୍ୱାରା ୮ ଜଣ ଗିରଫ। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ବାଲେଶ୍ୱର ଅଞ୍ଚଳର ବାତ୍ୟା ସମୀକ୍ଷା କରିବାକୁ ଆସିଥିବା ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ବସ୍ତା ଥାନା ହଳଦୀପଦା ବାତ୍ୟା ଅଞ୍ଚଳ ପରିଦର୍ଶନ କରି ସେଠାକାର ସରପଞ୍ଚ ପରଶୁରାମ ପ୍ରଧାନଙ୍କ ଘରେ ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ସରପଞ୍ଚଙ୍କ କିଛି ବିରୋଧୀ ଲୋକ ଶ୍ରୀ ପଟ୍ଟନାୟକଙ୍କ ଇନୋଭା କାରକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ବସ୍ତା ପୋଲିସ 168/21 ମୂଳେ ମାମଲା ରୁଜୁ କରି ତଦନ୍ତ କରି 24 ଘଣ୍ଟା ମଧ୍ୟରେ ୮ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫମାନେ ହେଲେ ହଳଦୀପଦା ଅଞ୍ଚଳର ତପନ କୁମାର ସାହୁ, ଶ୍ରୀକାନ୍ତ ସାହୁ, ସହଦେବ ଖୁଣ୍ଟା ଥାନା ଗୋଲାପୋଲ ଅଞ୍ଚଳର ବାଇନ ସିଂ, ଚନ୍ଦନ ସିଂ, ଲକ୍ଷ୍ମୀଧର ଖିଲାର, ଭାସ୍କର ଗଞ୍ଜ ଓ ମନୋରଞ୍ଜନ ଦାସ, ଗୁଡ଼ିପୋଖରୀର ଭବାନୀ ଶଙ୍କର ସାହୁ ଏବଂ ତଳ ପୋଖରୀ ଅଞ୍ଚଳର ସୋନା ମାରାଣ୍ଡି। ପୋଲିସ ସେମାନଙ୍କଠାରୁ ୮ଟି ମୋବାଇଲ, ୨ଟି ବାଇକ୍, ୨ଟି ଛୁରୀ, ଆଇରନ୍ ରଡ୍, ଠେଙ୍ଗା ପ୍ରଭୃତି ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ପଠାଇବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆମ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।